କିନ୍ତୁ ମତେ ଆବେ ପେଟ କାଟିବ ତୋର। କାଟିବ ସତରେ।
ଯାହା ହଉ, ବାଙ୍ଗାଲୋର ଭଳିଆ ମେଟ୍ରୋ ଜାଗାରେ ବି ମଣିଷ ପଣିଆ ଅଛି, ମାନେ ଖୁସି ଲାଗୁଛି।
ଇ କି ରେଟ୍ ବେ! ସୁନା ବି ହାର ମାନିଯିବ ଏଇଠି ଏ ଡୁପ୍ଲିକେଟ୍ ଆଗରେ ଭାଇ ସାହେବ।
I feel like I'm losing my mind. Is everybody in the world blind? Please, Lord, give me a sign, a sign. I feel like I'm.
Hey, hello YouTube family, welcome to my new vlog. ଜୟ ଜଗନ୍ନାଥ। ଆଉ ମୁଁ ସମ୍ବିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓକୁ। ଆଉ ବାସ୍ ଗୋଟେ thank you କହିବାର ଅଛି ଆପଣମାନଙ୍କୁ। ମୁଁ ମଝିରେ ଗୋଟେ ଅପଲୋଡ଼ କରିଥିଲି ବାଙ୍ଗାଲୋରରୁ ଭୁବନେଶ୍ୱର, ତା ଦେହରେ 1.5K view ଯାଇଛି। ଆଉ ଅଲରେଡ଼ି ତାର ଭ୍ୟୁ ବି ଡେଲି ଡେଲି ମାନେ 50 60, 50 60 ଭ୍ୟୁ ବି ଆସୁଛି। ତ ସେଥିପାଇଁ ଦିଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆପଣମାନଙ୍କ ପାଖରେ ମୁଁ ଚିର ଋଣୀ। ଆପଣମାନେ ଏଇଭଳିଆ ଭଲ ପାଇବା ମୋର ସବୁ ଭିଡ଼ିଓ ଦିଅନ୍ତୁ। ଆଉ ବାସ୍ ମୁଁ ନୂଆ ନୂଆ ଆରମ୍ଭ କରିଛି, ଟିକେ ସପୋର୍ଟ ବି କରନ୍ତୁ ଆପଣମାନେ। ଆଉ ଚାଲନ୍ତୁ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ବୁଧବାର, ତ ବହୁତ ସାରା ଜିନିଷ ଅଛି କରିବାର। ଆଉ ମୁଁ ମଝିରେ ମଟନ୍ ଆଣିଥିଲି, ତ ଆଜି ବୁଧବାର, ତ ଆଜି ଚିନିର ୱିକଅପ୍ ଅଛି। ଆଉ ମୁଁ ଭାବୁଥିଲି ଯେ ଅଫିସ ମାନେ ଯିବି ଭାବୁଥିଲି, ବଟ୍ ଚିନୁ ୱିକଅପ୍ ଅଛି, ବାବା କହିଲେ ଟିକେ ମଟନ୍ ଖାଇବେ, ତ ସେଲାଗି ମୁଁ ଆଜି ଅଫିସ ଗଲିନି। ଅଫିସରେ ମିଟିଂ ଫିଟିଂ କ'ଣ ଅଛି ଦେଖିଦେବା। ତ ଆଜି ଆକ୍ଚୁଆଲି ବହୁତ ମାନେ କାମ ଅଛି। ମାଆଙ୍କର ଯୋଉ ଶାଢ଼ୀ ଆଣିଥିଲି, ସେ ଶାଢ଼ୀ ରିଟର୍ନ ହବ। ଆଉ ଦେଖିପାରୁଥିବେ ମୋ ଦାଢ଼ି ଆଉ ଚୁଟି କେତେ ଲମ୍ବା ଲମ୍ବା ହେଇଗଲାଣି, ତ ତାକୁ କାଟିବାକୁ ଯିବି ପାର୍ଲର। ଆଉ ଦେନ୍ ତାପରେ ମଟନ୍ ନେଇକି ଆସିବି, ମଟନ୍ ଦେଇଦେବି। ତାପରେ ମୋ ନିଜର ସେରୱାନୀ ଆଉ ବାବାଙ୍କର କୁର୍ତ୍ତା ସେ ସବୁ ଆଜି ଯିବୁ ନେଇକି ଆସିବାକୁ। ଆଜି ବହୁତ ସାରା କାମ ଅଛି, ଚାଲନ୍ତୁ ଗୋଟେ ଗୋଟେ କାମ ସାରିବା। ଆଉ ଆପଣମାନେ ବ୍ଲଗରେ ରୁହନ୍ତୁ। ଆଉ ବ୍ଲଗ ନାଁ ଅଲରେଡ଼ି ଟ୍ରାଭେଲିଂ କପୁଲ, ଆଉ ତ ଜାଣିପାରୁଥିବେ ଆ ଦେହରେ ବହୁତ ସାରା ଟ୍ରାଭେଲର ଭିଡ଼ିଓ ଆସିବ। ତ ବ୍ଲଗରେ ରୁହନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ ଯଦି କରିନଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ବହୁତ ସାରା ଟ୍ରାଭେଲିଂ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିବି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟା ଆଜି ଷ୍ଟାର୍ଟ କରିବା। ମୁଁ ସବୁବେଳେ ମୋ ଗାଡ଼ି ନେଇ ପଳାଉଛି, ଏ ସ୍କୁଟିରେ ଆଉ ତେଲ ନାହିଁ। ତ ଚାଲନ୍ତୁ, ଭାରତ ପେଟ୍ରୋଲିୟମ ଅଛି ଆଗରେ, ସେଇଠି ତେଲ ପକେଇଦେବା, ତାପରେ ଯିବା ମଟନ୍ ପାଇଁ। ଆଉ ପହଞ୍ଚିଗଲି ମଟନ୍ ଦୋକାନରେ, ଚାଲନ୍ତୁ ଯିବା ଦେଖିବା। ମୁଁ ତ ମଟନ୍ ଚିହ୍ନି ଜାଣିନି, ଭାଇଙ୍କୁ କହିବା କ'ଣ ଗୋଟେ ମଟନ୍ ଦେବେ। ଆଉ ମାନେ ନ ଯାଇ ଗଲି ମଟନ୍ ଆଣିବାକୁ, ବଟ୍ ମତେ ବି ମଟନ୍ ମାନେ ବାସ୍ନା ଜମା ଆସିଲାନି। ତ ମଟନ୍ ସ୍ମେଲଟା ହୁଏ ନା, ସେ ସ୍ମେଲଟା ମୋତେ କାହିଁ ଜଣା ପଡ଼ିଲାନି। ଦେଖାଯାଉ, ରୋଷେଇ ହେଲା ପରେ ଜଣା ପଡ଼ିବ ମାନେ ମଟନ୍ ବାସ୍ନା ହେଉଛି ନା ନାହିଁ। ମୋତେ ତ ସେଇ ଯେଉଁ ଦୋକାନରେ ଜମା ମଟନ୍ର ସ୍ମେଲ୍ ଆସିଲାନି। ଆପଣମାନେ ମୋତେ କମେଣ୍ଟରେ କୁହନ୍ତୁ, ଯଦି କିଏ ଜାଣିଛନ୍ତି ବାଙ୍ଗାଲୋରରେ ମଟନ୍ କେଉଁଠି ଭଲ ମିଳେ, ମୋତେ ସିଓର କମେଣ୍ଟରେ କହିବେ ପ୍ଲିଜ୍। ଯିବି ବୋଲି ଚୁଟି କାଟିବାକୁ, ସେଇ ମିଟିଂ ଫିଟିଂ ପଡ଼ିଗଲା ଅଫିସରେ, ଆଉ ତ ମୁଁ ଆଉ ଯାଇପାରିଲିନି ଆଉ ଚୁଟି କାଟିବାକୁ। ଆଗେ ଖାଇଦେବା, ତାପରେ ଯିବା। 4ଟା ବେଳେ ଯୋଉ ଯିବି ଶାଢ଼ୀ ରିଟର୍ନ କରିବାକୁ, ସେଇ ଟାଇମରେ ଚୁଟି କାଟି ପଳେଇ ଆସିବା। ଆଉ ମଟନ୍ ପୁରା ହେଇକି ରେଡି। ଓ ଖାଲି ମଟନ ଭାସୁଛି। ଆମର ଏ ଛୋଟ ଜାଗାଟା ହେଇଗଲା, ପ୍ରେସର କୁକର ଜାଗା ହେଲାନି। ଆଉ ହଉ ଛାଡ଼, ଆଉ ଦେଖିବା, ଚାଲନ୍ତୁ ମଟନ ଟେଷ୍ଟ କରିବା କେମିତି ଲାଗୁଛି। ବାବୁ ଭାଇକୁ ମାନିବାକୁ ପଡ଼ିବ, କମ୍ ମସଲାରେ ଗୋଟେ ମଟନ କରିଯାଇଛି, ବିନା ମାନେ ଇଏରେ ହେଇଛି, ଆଉ ଅଳ୍ପ ତେଲ ପଡ଼ିଛି। ଆଉ ଦେଖୁନାହାନ୍ତି, ତେଲ ଜମା ଭାସୁନି ଉପରେ, ଖାଲି ଟିକେ ନାଲି ନାଲି ଦେଖା ହେଉଛି, ଆଉ ବଢ଼ିଆ ଦେଖା ହେଉଛି। ବାସ୍ନା ବି ଭଲ ହେଉଛି। ମୋତେ ଲାଗୁଥିଲା ବାସ୍ନା ହବନି, ବାସ୍ନା ବି ବଢ଼ିଆ ହେଇଛି। କେମିତି ଲାଗୁଛି ଆଜି? ବଢ଼ିଆ ଲାଗୁଛି। ଏଇ ସାବାଇସ୍। ତାହେଲେ ଆଜି ମାନେ ଭାତ ଉଠିଯିବ ତ କହିବାର ଅଛି। ଆଉ ପାମ୍ପଡ଼ ଦରକାର?
ଭଲ ହୁଅନ୍ତା।
ପାମ୍ପଡ଼ ହେଲେ ଭଲ ହୁଅନ୍ତା। ହାଁ, ଆଉ ଚିନୁ ଗୋଡ଼ ମୋଡ଼ି ହେଇଛି କାଲି, ଜାଣିନ ତମେ? ଆଉ ପାମ୍ପଡ଼ କରିବ କେମିତି? ରୋଷେଇଆ ପଳେଇଲାଣି ପା। ଭଲ ଲାଗୁଛି ତ ମଟନ୍? ମୋତେ ତ ଆଣିଲା ବେଳୁ ବାସ୍ନା ହଉନଥିଲା, ଏ ବାସ୍ନା ମାନେ ବାସ୍ନା ଅଛି ନା ନାହିଁ? ହଁ, ଅଛି। ହଁ, ଠିକ୍ ଠିକ୍, ବାସ୍। ଏଇ ସାବାଇସ୍। ହଉ, ଖାଅ ଖାଅ, ତମେ ଖାଅ। ଓକେ, ଆଉ ଏବେ ବାବା ଖାଇସାରିଲେଣି, ଚାଲନ୍ତୁ ଆମେ ଖାଇବା। ଚାଲନ୍ତୁ ଦେଖିବା ଚିନୁ କ'ଣ କରୁଛି। ଚିନୁ, ଆରେ ସେ କ'ଣ କରୁଛି ଦେଖନ୍ତୁ ଆପଣ, ଏଇ ଦେଖନ୍ତୁ। କ'ଣ କହିବ, ଏଇଟା କୋଉ ଆପ୍ଲିକେସନ୍ ବେ?
ସ୍ନାପଚଟ୍।
ଓ ମାଇ ଗଡ୍, ସ୍ନାପଚାଟ୍ରେ ଫଟୋ ଏଡିଟିଂ ଚାଲିଛି। ଆଉ ଏଡିଟିଂ ନୁହଁ, ଏଇଟା ଇନଷ୍ଟାଗ୍ରାମରେ ପକେଇବ ଆଉ। ହା ହା ହା, ହେଲା ଆଉ। ଯାହା ହଉ, ମାନେ କେମିତି ୱିକ୍, ମାନେ ଛୁଟି ଦିନରେ କେମିତି ଟାଇମ୍ ପାସ୍ ହବ, ତା ଚିନୁକୁ ପଚାରିବେ। ହେଲା ଆଉ। ଏଇ ଦେଖନ୍ତୁ, ଏବେ ଆମ ଖାଇବା ଭାତ, ମାଛ ଆଉ ଆ ଦେହରେ ମାଂସ, ପିଆଜ 2 ଖଣ୍ଡ ନେଇ ଆଇସୁ ଆଉ ଖାଇଦେବା ଆଉ। ହଉ ଚାଲନ୍ତୁ ଖାଇଦେବା। ବୋବାଲ ହେଇଛି କୁଆଡ଼େ ବାବା କହିଲେ। ଆମେ ବି ଟେଷ୍ଟ କରିବା କେମିତି ଲାଗୁଛି, ଆମେ ବି କହିବା, ଆମେ କାହିଁ ଛାଡ଼ିବା। ଆକ୍ଚୁଆଲି ବ୍ୟାକ୍ ଟୁ ବ୍ୟାକ୍ meeting ପୁରା ରହିଯାଇଛି ଆଜି ତ, ସେଇଲାଗି 3ଟା ବାଜିଗଲାଣି। ମୁଁ ପୁଣି ଚୁଟି କାଟିବାକୁ ଯିବି ବୋଲି ଯାଇପାରିନି ଏପର୍ଯ୍ୟନ୍ତ। ମୁଁ ଯାଉଛି ଏବେ ଚୁଟି କାଟିବାକୁ। ଚୁଟି କାଟି ଆସିସାରିଲା ପରେ ଟିକେ ଫ୍ରେଶ୍ ହେଇ ବାହାରିବା ଶାଢ଼ୀ ରିଟର୍ଣ୍ଣ କରିବାକୁ। ଆଉ ଗାଡ଼ି ଏବେ ତେଲ ପକେଇଥିଲି। ଆଜି ଏଇ ଗାଡ଼ି ତେଲ ପଡ଼ିଛି, ମାନେ ଆଜି ଏଇ ଗାଡ଼ିଟା ପୁରା ଚଲା ହବ ନା କ'ଣ କହୁଛନ୍ତି? ପୁରା ଗାଡ଼ି ତେଲ ଥିଲା ପର୍ଯ୍ୟନ୍ତ ଏଇ ଗାଡ଼ି ପୁରା ଚଲେଇବି। ସେଇ ଆଗରେ ମୋ ଗାଡ଼ି ଥୁଆ ହେଇଛି, ଚାଲନ୍ତୁ ସ୍କୁଟି ନେଇ ପଳେଇବା। ହଉ, ମୁଁ ସେଲୁନରେ ପହଞ୍ଚି ଦେଖୁଛି ଆପଣଙ୍କୁ। ଏବେ ମୁଁ ଆସି ପହଞ୍ଚିଲି ହେୟାର ଲ୍ୟାବ୍। ଆଉ ହେୟାର ଲ୍ୟାବ୍ରେ ମୁଁ ସବୁବେଳେ ଏଇଠି ଚୁଟି କାଟେ। ଆଉ ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା। ଜଲ୍ଦି ଚୁଟି କାଟି ପୁଣି ଯିବାର ଅଛି, ବହୁତ କାମ ଅଛି। ମାନେ ଅଫିସ ମିଟିଂ ରହିକି ସବୁ ବେକାର କରିଦେଲା। ହଉ ଚାଲନ୍ତୁ ଯିବା ଉପରକୁ।
ଆଉ 2 ଜଣ କଷ୍ଟମର ଅଛନ୍ତି, ତ ମୋତେ କହିଲେ 10 ମିନିଟ୍ ଲାଗିବ, ତ ଟିକେ ବସିଯିବା ଏଇଠି। ଆଉ ଏବେ ଆସିଗଲା ମୋ ପାଳି, ମୁଁ ପୁରା ରେଡ଼ି।
ଏବେ ଚୁଟି ଫୁଟି କାଟି ପୁରା ରେଡ଼ି। ଚାଲନ୍ତୁ ଯିବା, ଜଲ୍ଦି ଘରକୁ ଯିବା ଆଉ ଟିକେ ହେୟାର ୱାଶ୍ କରି ବାହାରିବା ଯେଉଁ ଶାଢ଼ୀ ରିଟର୍ଣ୍ଣ ପାଇଁ। ଚାଲନ୍ତୁ ଯିବା।
କ୍ୟାମେରା ଆଲାଉ ନାହିଁ, ତ ମୁଁ ଲୁଚି ଲୁଚି 2ଟା ଖଣ୍ଡେ ଭିଡ଼ିଓ କରିଦେଲି।
ନା, ସେ କହିଲେ ସେଇଠି କାଟିଦେବ।
ଆଉ ଆପଣମାନେ ଦେଖନ୍ତୁ ଶାଢ଼ୀର କୋଉ ଭଳିଆ କଲେକ୍ସନ୍ ଅଛି। ଆଉ ଯେଉଁ ଏଇ ଶାଢ଼ୀଟା ଆମେ ନେଇକି ଆଇଲୁ ମାଆଙ୍କ ପାଇଁ। ଆଉ କମେଣ୍ଟରେ କୁହନ୍ତୁ ଶାଢ଼ୀ କେମିତି କ'ଣ, ଆମେ କେମିତି କ'ଣ ହେଇଛି ଶାଢ଼ୀଟା।
ଗୁପଚୁପ୍ ଖାଇଦେଇ ତାପରେ ଯିବା ମାନ୍ୟବର, ଯିବା ମାନ୍ୟବର ଦେଖିବା କୁର୍ତ୍ତା, ଆଉ ତାପରେ ଯିବା ଘରକୁ। ଆଉ ଟିକେ ଭାରି ଭାରି ଇଚ୍ଛା ହେଉଛି ଆଇସ୍କ୍ରିମ୍ ଖାଇବାକୁ, ଆଇସ୍କ୍ରିମ୍ ଟିକେ ଖାଇଦେବା। ଆଉ ଯାଉଛୁ ମାମାର ସେ ଯେଉଁ ଜୁଏଲେରୀ ପାଇଁ ଦେଖିବାକୁ। ଆଉ ମାରଥାଲିରେ ଗୋଟେ ସପ୍ ଅଛି। ଆଉ ଚାଲନ୍ତୁ ତା ଭିତରୁ ଯିବା, ଦେଖିବା କ'ଣ କ'ଣ ଆଭେଲେବୁଲ୍ ଅଛି କ'ଣ ନାହିଁ। ବହୁତ ସାରା ଡିଜାଇନ୍ ଗୁଡ଼ା ଅଛି। ଦେଖିବା ମାମାକୁ ପଚାରିବା, ମାମା କ'ଣ କହିବ କ'ଣ ନାହିଁ। ଏଇଠି ୟାଙ୍କର ରେଞ୍ଜ ଶୁଣି ମୋ ମୁଣ୍ଡ ପାଗଳ ହେଇଗଲା। 12,000, 13,000 ଏଇଭଳିଆ ରେଞ୍ଜ। ଏଇଭଳିଆ ରେଞ୍ଜ କିଏ ନେଇକି ପିନ୍ଧିବ କହିଲେ ଗୋଟେ ଦିନ ପାଇଁ? ତ ସେଇଲାଗି ମୁଁ କହିଲି ନା ଭାଇ ଚାଲ ଯିବା। ତ ଆମେ ପଳେଇ ଆଇଲୁ, ଦେଖିବା ଆଉ କେଉଁଠି ଦେଖିବା। ଆଉ ବୋପା ମା କି ରେଞ୍ଜ! ଆମେ ଯାଉଛୁ ମାନ୍ୟବର, ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା କ'ଣ କ'ଣ ଡିଜାଇନ୍ ଅଛି। ଦେଖିବା କ'ଣ କୁର୍ତ୍ତା ପସନ୍ଦ ହେଉଛି କ'ଣ ନାହିଁ, ଭିତରକୁ ଗଲେ ଜଣାପଡ଼ିବ। ଏଇଟା ଗୋଟେ ଭଲ ଲାଗିଲା, ଭାବୁଛି ଏଇଟା ଗୋଟେ ନେବା। ଆଉ ଡିଜାଇନଟା କେମିତି ଲାଗୁଛି ଆପଣ କମେଣ୍ଟରେ କୁହନ୍ତୁ, ଡିଜାଇନ କେମିତି ଲାଗୁଛି ଡିଜାଇନଟା। ଆଉ ଦେଖିବା ଆକୁ ସାଇଡ଼ରେ ରଖିବା, ଆଉ ଅଲଗା କ'ଣ ଦେଖିବା, ଆଉ ଯଦି ପସନ୍ଦ ହେଲା ଦେଖିବା ସେଇଟା। ଆଉ ଓକେ ଗାଇସ୍, ଫାଇନାଲି ସବୁ କାମ ସରିଗଲା, ଶାଢ଼ୀ ଏକ୍ସଚେଞ୍ଜ ହେଇଗଲା ଆଉ ମୋର କୁର୍ତ୍ତା ବି ହେଇଗଲା, ମାନ୍ୟବରରୁ ନେଇଗଲି। ଆଉ ଚାଲନ୍ତୁ ଏବେ ଯାଇଥାନ୍ତୁ ଆଇସ୍କ୍ରିମ୍ ଖାଇବାକୁ, ବଟ୍ କାଫି ବହୁତ ଲମ୍ବା ଥିଲା ବାଟ, ଆଉ ଚାଲି ଚାଲି ଯାଇ ହେବନି। ତ ଏବେ ଯାଉଛୁ ଘରକୁ। ଆଉ ଘର ପାଖରେ ଯେଉଁ ଅଛି ବ୍ୟାକେନ୍ସ ରବିନ୍ସ, ସେଇଠି ଖାଇଦେବୁ। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଘରକୁ ଗଲାବେଳେ ଚିନୁ କହିଲା ନା ନା ମୁଁ ଫାଲୁଦା ଖାଇବି, ଆଇସ୍କ୍ରିମ୍ ଖାଇବିନି। ତ ଏଇଠି ଆମେ ମମ୍ସ ଓଭେନ୍ ପଳେଇ ଆଇଲୁ। ଏଇଠି କ'ଣ ଫାଲୁଦା ଖାଇବ, ମୁଁ ଗୋଟେ କ'ଣ ଜୁସ୍ ଫୁସ୍ ପିଇଦେବି କି ଆଇସ୍କ୍ରିମ୍ ଖାଇବି। ଚାଲନ୍ତୁ ଯିବା ଭିତରକୁ, କ'ଣ ଅର୍ଡ଼ର କରି ଖାଇଦେବା, ତାପରେ ଦେଖିବା କ'ଣ ହେଉଛି। ଆଉ ହେଲା ଏଗ୍ ପଫ୍ସ ଆଉ ଏବେ ଚକୋବଲ୍ ଆଉ ଚିନୁର ସମୋସା ଆଉ ଚିନୁର ଷ୍ଟ୍ରବେରୀ ସେକ୍ ଅର୍ଡ଼ର କରିଛି। ଚାଲନ୍ତୁ ଖାଇଦେବା, ତାପରେ ଯିବା ଘରକୁ। ଆଉ ହେଲା ଚିନୁର ଷ୍ଟ୍ରବେରୀ ସେକ୍ ଦେ ଚିନୁ, ମତେ ଦେ।
ନା, ଦେବିନି।
ଆବେ ପେଟ କାଟିବ ତୋର।
କାଟିବ।
ଏ, କାଟିବ ସତରେ। ଆବେ ଦେ ଦେ ଦେ, ଟିକେ ଦେ, ଟିକେ ଦେ, ଟିକେ ଦେ।
No, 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 no.
ଦେଖନ୍ତୁ, ଏକା ଏକା ପିଉଛି, ମତେ ଦଉନି। ହଉ, ନ ଦଉ। ଏଇ ଯୋଉ ଖାଲି ଜାଗା ଦେଖୁଛନ୍ତି, ଆଗରୁ ଏଇ ଖାଲି ଜାଗାରେ ଗୋଟେ ଥିଲା ତୁଳସୀ ଥିଏଟର। ବହୁତ ବଡ଼ ଥିଏଟର, ବହୁତ ପୁରୁଣା ଥିଏଟର। ଏବେ ସେଇଟା ଭାଙ୍ଗି ଯାଇଛି, ମାନେ ଭାଙ୍ଗି ଦେଇଛନ୍ତି। ଆଉ ଏଇଠି ଗୋଟେ ବିଲ୍ଡିଂ ଠିଆ କରିଦେବେ, ଆଉ କ'ଣ ବେଶୀ ପଇସା ଆସିବ, ସେଇ ବିଲ୍ଡିଂ ଠିଆ ହବ। ଆଉ ହଉ, ଚାଲନ୍ତୁ ଯିବା ଘରକୁ। ଆଉ ଟାଇମ୍ ବି 9ଟା ହେଇଗଲାଣି। ଆଉ ଘରକୁ ଯାଇ ପୁଣି ଘରେ ଆଜି ମଟନ୍ ପୁଣି ଖାଇବାର ଅଛି। ଚାଲନ୍ତୁ ଯିବା ଘରକୁ ଜଲ୍ଦି। ଏନିୱେ, ଆସି ଆମେ ଘରେ ପହଞ୍ଚିଗଲୁ। ଆଉ ପୁରା ମାନେ ହାଲତ ଟାଇଟ୍, ଚାଲି ଚାଲି ମାନେ ଗୋଡ଼ ପୁରା ଅବସ୍ଥା ଖରାପ। ହଉ, ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରୁଛୁ। ଆଶା କରେ ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗୁଛି। ଆଉ ଯଦି ଭଲ ଲାଗୁଛି ତାହେଲେ subscribe to our channel.
Like, share, subscribe.
Chinu କହୁଛି like, share and subscribe. Travelling couple.